ରାଜକନିକାର ବଡ଼ ଲଜ୍ଜା ଘଟଣା ସମଗ୍ର ରାଜ୍ୟବାସୀଙ୍କୁ ଯନ୍ତ୍ରଣା ଓ ନିନ୍ଦା ଦେଇଛି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଚାରି ଜଣ ଶିକ୍ଷକଙ୍କ ଦୁଷ୍କର୍ମ ଘଟଣାରେ ପାଞ୍ଚ ଜଣ ଶିକ୍ଷକ ଗିରଫ। ଅଧିକ ତଥ୍ୟ ପାଇଁ ପୋଲିସର ମାରାଥନ ତଦନ୍ତ ପ୍ରକ୍ରିୟା ତନାଘନା ଚାଲିଛି। ଆଜ୍ଞା ହଁ, ଏଭଳି ନାହିଁ ନଥିବା ଲଜ୍ଜାଜନକ ଓ ବର୍ବରତା ଏବଂ ଅମାନୁଷିକ ଘଟଣାଟି ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଥାନା ଅଞ୍ଚଳରେ ଥିବା ଇଂଲିଶ ମିଡିୟମ ସ୍କୁଲରେ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ଚାରିଜଣ ଶିକ୍ଷକ ଅତି ଅମାନୁଷିକତା ଏବଂ ଦୁଷ୍କର୍ମ କରୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ ଆସିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ସ୍କୁଲର ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ସହାୟତାରେ ଚାରିଜଣ ଶିକ୍ଷକ ଦୀର୍ଘ ଦିନ ହେବ ଛାତ୍ରୀଙ୍କୁ ଦୁଷ୍କର୍ମ କରିଆସୁଥିଲେ। ପରିବାର ଲୋକ ଏ ବିଷୟରେ ଗତ ଜାନୁଆରୀ ମାସରେ ଜାଣିବା ପରେ ଛାତ୍ରୀ ଜଣଙ୍କୁ ସ୍କୁଲ ଛାଡ଼ି ନଥିଲେ। ଛାତ୍ରୀଙ୍କ ବାପା ରାଜ୍ୟ ବାହାରେ ଚାକିରି କରୁଥିବାରୁ ସେ ଘରକୁ ଆସିବା ପରେ ଗତ 18 ତାରିଖରେ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ରାଜକନିକା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଆଜି ଅତି ସକାଳୁ ସକାଳୁ ସ୍କୁଲକୁ ଯାଇ ଶିକ୍ଷୟିତ୍ରୀଙ୍କ ସହ ଚାରିଜଣ ଶିକ୍ଷକଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା ଜାରି ରଖିଛି। ପୀଡ଼ିତା ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ପରେ ଜିଲ୍ଲା ପୋଲିସ ଓ ସିଡବ୍ଲ୍ୟୁସି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଏସ୍ପି, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ ତରଫରୁ। ଆଜି ଆମେ ଆମର ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟିର ସମସ୍ତେ ଯେଉଁମାନେ ପୋଷ୍ଟ ହୋଲ୍ଡର, ସେମାନେ ଆସିକି ପହଞ୍ଚିଥିଲେ। ଏବଂ ଆଜିର ଯେଉଁ ସିଚୁଏସନ୍ ଥିଲା, ରାଜକନିକା ଯେଉଁ ଆମର ପୋଲିସ ଷ୍ଟେସନରେ ଆମେ ଆସିକି ଭେଟିଲୁ ଭିକ୍ଟିମଙ୍କ ସହିତ, ତାଙ୍କ ପରିବାର ସହିତ। ଯାହା ଆମେ ଜାଣିଲୁ ସୂତ୍ରରୁ, ଆମର ଯିଏ ଆଇଆଇସି ଅଛନ୍ତି, ସେମାନେ ଅଲରେଡ଼ି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡ଼ାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ୍ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯେଉଁ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ୍ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ୍ କରିବା। ସମସ୍ତଙ୍କର ତାର ଏଜୁକେସନ୍ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ୍, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସ୍ରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯୋଉଠିକି ଗୁରୁମାନଙ୍କୁ ଆମେ ସବୁବେଳେ
ଆଜ୍ଞା, ଟିକେ ପରିଚୟ ଦେବେ, ଟିକେ କହିବେ କଣ ହେଇଥିଲା ଘଟଣା, ଆପଣଙ୍କ କାନକୁ କେବେ ଆସିଲା କଥା?
କାନକୁ ସେ ଯୋଉ ସ୍କୁଲର ସିଡବ୍ଲ୍ୟୁସି ପହରଦିନ ଆସିଥିଲେ। ସିଡବ୍ଲ୍ୟୁସିଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି ଟିସି ପାଇଁ ଗୋଟେ ଲେଖିକି ଦେଲେ। ତେଣୁ ଟିସି ଯାହାଙ୍କୁ ଆମେ ଦବୁ, ତାଙ୍କର ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି ସବୁ କଥା।
ଆପଣ ଏ ବିଷୟରେ କେବେ ଜାଣିଲେ ଏ ବିଷୟରେ?
କହିଲି, ସିଡବ୍ଲ୍ୟୁସି ଯେତେବେଳେ ଜଣେଇଲେ ସେବେ ଜଣେଇବା କଥା।
ମା ଗୋଟେ ଅଭିଯୋଗ କରୁଛି କି ଘଟଣା ଘଟିଲା ପରେ 15 ଦିନ ଆପଣଙ୍କର ଟାଇମ ନେଇଥିଲେ, ସେ ଆପଣଙ୍କୁ ଆସିକି ଭେଟିଥିଲେ, କିନ୍ତୁ ତାପରେ ଆପଣ ଏ ବିଷୟରେ କଣ?
ନା, ମା ଭେଟି ନାହାନ୍ତି। 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଏନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against five FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ନା। ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
Five accused persons.
କିଛି ପ୍ରାଇମାରୀ ଷ୍ଟେଜରେ ଜଣାପଡ଼ିଛି ଇଏ ପ୍ରାକ୍ଟିକାଲି ଇଏ ସତ୍ୟତା କଣ?
ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और फाइव ଲୋକକୁ ଆମେ ଅଲରେଡ଼ି ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ଟୋଟାଲ ନମ୍ବର ଅଫ ଫାଇଭ ଯୋଉ ଏଫଆଇଆର?
ଫାଇଭ FIR।
Five ପୁରା ଡିଟେନ୍ କରିଛନ୍ତି ଆପଣ?
ପସ୍କୋ ଲାଗିଛି, ଫୋର୍ ପସ୍କୋ ଲାଗିଛି, 4 ଆଣ୍ଡ 6 ପସ୍କୋ ଲାଗିଛି।
ଲେଡିଜ୍ କେତେ, ଜେଣ୍ଟସ୍?
ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍, ପ୍ରେସ୍ ନୋଟ୍ ଦେଇଦେବି, उसमें ଆପଣ ଦେଖିଦେବେ।
ଆପଣ କଣ ତଦନ୍ତ କରିବାକୁ ଯିବେ କି?
ହୁଁ।
ଆପଣ ଯିବାର ଅଛି କି ଘଟଣାସ୍ଥଳକୁ?
ହଁ, ମୁଁ ସେନ୍ସିଟିଭ୍ ଇସ୍ୟୁ ଅଛି, ମୁଁ ବି वहाँ पे ଯାଇକି ମନିଟରିଂ ପାଇଁ ମୁଁ ଯିବି। Okay, thank you.